ସଇତାନ ସାଜିଲେ ସରକାରୀ ଶିକ୍ଷକ ବାପା-ମା। ଚାକିରି ବଞ୍ଚାଇବାକୁ ଚତୁର୍ଥ ଛୁଆକୁ ଜଙ୍ଗଲରେ ଫିଙ୍ଗିଦେଲେ। ପଥର କଡ଼ରେ ରହି ବଞ୍ଚିଗଲା 3 ଦିନର ନବଜାତ। ଏମାନେ ବାପା-ମା ତ ନୁହେଁ, ଜଣେ ଜଣେ ଜହ୍ଲାଦ। ଜନ୍ମକଲା ଛୁଆର ମୁହଁକୁ ଯିଏ ଚାହିଁଲାନି ସେ କି ମା? ଆଉ ବାପା କଥା ନକହିଲେ ଭଲ। 3 ଦିନର କଅଁଳା ଛୁଆକୁ ରାତି ଅଧରେ ଜଙ୍ଗଲରେ ଫୋପାଡ଼ିଦେଲେ। ଭାବିଥିଲେ ମରିଯିବ, କଥା ଲୁଚିଯିବ। ହେଲେ ଦଇବ ବଞ୍ଚାଇଦେଲା ଜୀବନ। ଶୀତ କାକରରେ ରାତି ତମାମ ପଡ଼ି ରହିଲା। ପୋକମାଛି କାମୁଡ଼ିଲେ। ଶେଷରେ ରକ୍ତାକ୍ତ ଅବସ୍ଥାରେ ଜିଅନ୍ତା ଉଦ୍ଧାର ହୋଇଛି ନବଜାତ। ଘଟଣା ମଧ୍ୟପ୍ରଦେଶ ଛିନ୍ଦୱାଡ଼ା ନନ୍ଦନୱାଡ଼ି ଗାଁର। ଏମାନେ ହେଲେ ସ୍ୱାମୀ ବବଲୁ ଦାଣ୍ଡୋଲିଆ ଏବଂ ପତ୍ନୀ ରାଜକୁମାରୀ ଦାଣ୍ଡୋଲିଆ। ପେଶାରେ ଉଭୟ ସରକାରୀ ଶିକ୍ଷକ। 2009ରୁ ଚାକିରି କରୁଛନ୍ତି। ଦମ୍ପତିଙ୍କ ପୂର୍ବରୁ 3ଟି ଛୁଆ ଥିଲେ। ଜଣକ ବୟସ 8 ବର୍ଷ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କ 6 ଏବଂ 4 ବର୍ଷ। ଏହାରି ଭିତରେ 3 ଦିନ ତଳେ ଘରେ ଜନ୍ମ ହୋଇଥିଲା ଚତୁର୍ଥ ସନ୍ତାନ। ଛୁଆ ସିନା ଜନ୍ମ କରିଦେଲେ, ହେଲେ ଚଡ଼କ ପଡ଼ିଥିଲା ବାପା ମାଙ୍କ ଉପରେ। 2ରୁ ଅଧିକ ସନ୍ତାନ ଥିଲେ ଚାକିରି ଚାଲିଯିବାର ଘାରିଥିଲା ଭୟ। ଶେଷରେ ନିଜ ହାତରେ 3 ଦିନର ଛୁଆକୁ ନେଇ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ ବାପା ବବଲୁ। ହେଲେ ସକାଳୁ ସ୍ଥାନୀୟ ବାସିନ୍ଦାଙ୍କ ନଜର ପଡ଼ିଥିଲା ଶିଶୁ ଉପରେ। ତୁରନ୍ତ ତାକୁ ହସ୍ପିଟାଲ ନିଆଯାଇଥିଲା ଏବଂ ବଞ୍ଚି ଯାଇଥିଲା ଜୀବନ। ପୋଲିସ ଆଗରେ ସବୁ ଦୋଷ ସ୍ୱୀକାର କରିଛନ୍ତି ବାପା ମା। ଉଭୟଙ୍କୁ ଗିରଫ କରାଯାଇଛି। ପ୍ରଶ୍ନ ଉଠୁଛି, ଯଦି ଚାକିରି ଯିବାର ଭୟ ଥିଲା ଛୁଆ ଜନ୍ମ କରୁଥିଲେ କାହିଁକି? ଏଥିରେ 3 ଦିନର କଅଁଳ ଶିଶୁର ଦୋଷ କ'ଣ? Bureau report, Odisha Reporter.